ଜିଲ୍ଲା ବିଜେଡି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ସ୍ଥାନୀୟ ଭେନିଆ ପାରାଡାଇସ୍ କଲ୍ୟାଣ ମଣ୍ଡପ ପରିସରରେ 23 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମକୁଣ୍ଡା ଗ୍ରାମ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ଅନ୍ୟାନ୍ୟ ଦଳରୁ 200ରୁ ଉର୍ଦ୍ଧ୍ୱ କର୍ମୀ ଗୁରୁବାର ଦିନ ବିଜେଡିରେ ଯୋଗଦାନ କରିଥିଲେ। ଏହି ଅବସରରେ ଆୟୋଜିତ ସ୍ୱାଗତ ଉତ୍ସବରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଏବଂ ଛାମୁଆ କର୍ମୀମାନେ ଯୋଗଦେଇ ଦଳୀୟ ନୀତି ଏବଂ ଅନୁଶାସନ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଥିଲେ। ବିଜେଡି ଜିଲ୍ଲା ସଭାପତି ତଥା ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଏଥିରେ ଯୋଗଦେଇ ନବାଗତ କର୍ମୀ ଏବଂ ପଞ୍ଚାୟତ ସ୍ତରର ନେତାମାନଙ୍କୁ ସ୍ୱାଗତ କରିଥିଲେ।
ଅତ୍ୟନ୍ତ ଖୁସି ଲାଗୁଛି ମୋର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନଙ୍କୁ ଏଠାରେ ଦେଖିବା କ୍ଷଣି। 2011, 12, 13 ମସିହାରେ ଏଇ ଭାଇ ବନ୍ଧୁମାନଙ୍କ ସହିତ ମୁଁ କାମ କରୁଥିଲି ଏବଂ ସେବେଠୁ ପ୍ରୟାସ ଆମ ସମସ୍ତଙ୍କର ଥିଲା ଯେ ସମସ୍ତେ ଏକାଠି ରହିବା। ଯାହା ହଉ, ସେଦିନ ଆଜି ଆସି ପହଞ୍ଚିଛି। ମାନ୍ୟବର ବିଧାୟକଙ୍କ ସମେତ ବାଲିଆପାଳର ସମସ୍ତ ନେତୃମଣ୍ଡଳୀଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥିଲା ଯେ ଜାମକୁଣ୍ଡା ପଞ୍ଚାୟତର ଏ ମିଶ୍ରଣ ସମସ୍ତ ଶ୍ରେୟ ମାନ୍ୟବର ବିଧାୟକଙ୍କ ସମେତ ସମସ୍ତ ନେତୃମଣ୍ଡଳୀକୁ ଯିବ। ମୁଁ କେବଳ ସାମାନ୍ୟତମ ଜଳବିନ୍ଦୁ। ଯେ ବାଲିଆପାଳ ବ୍ଲକର ଜାମକୁଣ୍ଡା ଏକ ଐତିହାସିକ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ସମସ୍ତେ ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପରିପ୍ରେକ୍ଷୀରେ ସମସ୍ତେ ଏକାଠି ହେବା ଏବଂ ଅଞ୍ଚଳର ବିକାଶ କରିବା।
ବାଲେଶ୍ୱର ଜିଲ୍ଲାରେ ଅନ୍ୟାନ୍ୟ ଦଳରୁ ଶହ ଶହ ସଂଖ୍ୟାରେ କର୍ମୀ ପ୍ରତିଦିନ ବିଜେଡିରେ ଯୋଗଦାନ କରିବା ଦଳୀୟ ସଂଗଠନକୁ ସୁଦୃଢ଼ କରିପାରିଛି ବୋଲି ଲୋକ ପ୍ରତିନିଧିମାନେ ମତ ପ୍ରକାଶ କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ତଥା ସ୍ଥାୟୀ ଶାସନ ପଦ୍ଧତି ଏବଂ ବିଜେଡିର ଶୃଙ୍ଖଳିତ ନୀତି ଆଦର୍ଶ ପ୍ରତି ଲୋକମାନଙ୍କର ବିଶ୍ୱାସ ବୃଦ୍ଧି ପାଇଛି ବୋଲି ସାଂସଦ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ତେବେ ଆଗାମୀ ଦିନରେ ବାଲିଆପାଳରେ ଅନ୍ୟ ଏକ ମିଶ୍ରଣ ସମାବେଶ ଅନୁଷ୍ଠିତ କରାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଜାମକୁଣ୍ଡା ପଞ୍ଚାୟତ ସମେତ ବାଲିଆପାଳ ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ବିଶେଷ ଗୁରୁତ୍ୱ ଦେବେ ବୋଲି ସାଂସଦ ଶ୍ରୀ ଜେନା କହିଥିଲେ।
ଅନୁପ୍ରାଣିତ ହେଇ ଆଜି ଯେଉଁ ନିଷ୍ପତ୍ତି ଆପଣମାନେ ନେଇଛନ୍ତି ଯେ ଆଜି ବିଜୁ ଜନତା ଦଳରେ ସାମିଲ ହେବେ, ସେଇଥିପାଇଁ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ ଏବଂ ଶୁଭେଚ୍ଛା। ଜାମକୁଣ୍ଡା ପଞ୍ଚାୟତ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆଜି ଏକ ନିର୍ବାଚନ, ଆଜି ଏକ ମିଶ୍ରଣ ଏକ ସାଧାରଣ ମିଶ୍ରଣ ନୁହେଁ, ଇଏ ଏକ ଅସାଧାରଣ ମିଶ୍ରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜାମକୁଣ୍ଡା ପଞ୍ଚାୟତ ବାଲିଆପାଳ ବ୍ଲକରେ ବହୁ ବଡ଼ ପଞ୍ଚାୟତ, ପାଖାପାଖି 8000 ଭୋଟର ସେଠି ଅଛନ୍ତି ଏବଂ ଜାମକୁଣ୍ଡା ପଞ୍ଚାୟତ ସବୁବେଳେ ବାଲିଆପାଳ ବ୍ଲକର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଇଏ ଏକ ଅସାଧାରଣ ମିଶ୍ରଣ ଏଥିପାଇଁ, ଇଏ ଖାଲି ଜାମକୁଣ୍ଡା ପଞ୍ଚାୟତର ଏକ ମିଶ୍ରଣ ନୁହେଁ, ସାରା ବ୍ଲକରେ ଏହାର ଏକ ବିରାଟ ପ୍ରଭାବ ପଡ଼ିବ। ତା ସହିତ ଚାରି ପାଞ୍ଚଟା ପଞ୍ଚାୟତର ରାଜନୈତିକ ଭବିଷ୍ୟତ ଇଏ ପଞ୍ଚାୟତର ମୁଭମେଣ୍ଟ ଉପରେ ବହୁ ମାତ୍ରାରେ ଡିପେଣ୍ଡ କରେ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ମିଶ୍ରଣ ଆମ ଦଳକୁ ବହୁ ମାତ୍ରାରେ ସୁଦୃଢ଼ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଚର୍ଚ୍ଚା ନିଶ୍ଚୟ ହେବା ଆରମ୍ଭ ହେଲାଣି ଯେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁର୍ଗ ଭୁଶୁଡ଼ିଗଲା। ଇଏ ଚର୍ଚ୍ଚା ଅଲରେଡି ଆଜି ସକାଳୁ ଧରିବା ଆରମ୍ଭ କଲାଣି ଏବଂ ଆପଣମାନଙ୍କର ଉପସ୍ଥିତ ଯେଉଁମାନେ ଜାମକୁଣ୍ଡା ପଞ୍ଚାୟତରୁ ଆସିଛନ୍ତି କଂଗ୍ରେସ ଦଳ ଛାଡ଼ି ଆମ ଦଳରେ ମିଶିବା ପାଇଁ, ସିଏ ପ୍ରତିପାଦନ କରୁଛି।
ଏହି ଅବସରରେ ସାଂସଦ ଶ୍ରୀ ଜେନା ନବାଗତ କର୍ମୀ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ପ୍ରଦାନ କରିବା ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ଯୋଗ ଦେଇଥିବା ଜିଲ୍ଲା ପରିଷଦ ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ସମେତ ସ୍ଥାନୀୟ ଛାମୁଆ କର୍ମୀ ତଥା ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନେ ସାଂସଦଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ବିଜେଡିରେ ମିଶିବା ପୂର୍ବରୁ ଜାମକୁଣ୍ଡାର ବହୁବିଧ ଉନ୍ନତି ପାଇଁ ସାଂସଦ ମୋ ଗାଁ ମୋ ବିକାଶ ଯୋଜନାରେ 40 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗିରିଶ ଚନ୍ଦ୍ର ଦାସ, ବରଦା ପ୍ରସନ୍ନ ପଟ୍ଟନାୟକ, ଭୁବନାନନ୍ଦ ଦାସ, ବଳରାମ ସାହୁ ପ୍ରମୁଖଙ୍କ ସମେତ ଜିଲ୍ଲା ବିଜେଡିର ବହୁ କର୍ମକର୍ତ୍ତା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ମନୋଜ ରାଉତ, ସିମନ ଦାସ ମହାପାତ୍ର, ସ୍ୱରୂପ ଦାସ, ସାଗର ଦାସଙ୍କ ସମେତ ବହୁ ଯୁବକର୍ମୀ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।